ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ବିତିଛି 13 ବର୍ଷ। ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ଓ ପ୍ରାଚୀର ନିର୍ମାଣକୁ ବିରୋଧ କରି 2006 ମସିହାରେ ଜାନୁଆରୀ 2 ତାରିଖ ଦିନ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସେଥିରେ 13 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସେହି ଅଭୁଲା ଦିନକୁ ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଏନେଇ ଚମ୍ପାକୋଇଲିଠାରୁ ଏକ ରାଲି ସମାଧିସ୍ଥଳ ବୀରଭୂମି ଅଭିମୁଖେ ବାହାରି ସେଠାରେ ଏକ ସାଧାରଣ ସମାବେଶର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଜନମଞ୍ଚ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରାଲିରେ ସାରା ସୁକିନ୍ଦାର ଆଦିବାସୀ, ଓଡ଼ିଶାର କିଛି ଆଦିବାସୀ ବି ଆସୁଛନ୍ତି ଏବଂ ବୀରଭୂମିରେ ସଭା କାର୍ଯ୍ୟ ହେବ ଏବଂ ଶହୀଦମାନଙ୍କୁ ଯେମିତି ପ୍ରତ୍ୟେକ ବର୍ଷ ଯେମିତି ସମ୍ମାନ ଦିଆହେଉଥିଲା, ସେମିତି ସମ୍ମାନ ଦିଆଯିବ।
ଏଥିମଧ୍ୟରୁ ଡିଏସ୍ପି 2 ଜଣ, ଇନ୍ସପେକ୍ଟର 5 ଜଣ, ସବ୍ ଇନ୍ସପେକ୍ଟର ଏଏସ୍ଆଇ ମିଶି 25 ଜଣ ଏବଂ କନଷ୍ଟେବଳ 17 ଜଣ, 7 ପ୍ଲାଟୁନ୍ ଫୋର୍ସ, 40 ଜଣ ହୋମଗାର୍ଡ଼, 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଏହା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେବ।